ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରରେ ଆଜି କୋଭିଡ କଟକଣା ଭିତରେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି। ସହରର ବିଭିନ୍ନ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁମାନେ କୋଭିଡ ଗାଇଡଲାଇନ ପାଳନ କରି ଠାକୁର ଦର୍ଶନ କରିଥିଲେ। ସହରର ବିଭିନ୍ନ ଛକ ଜାଗାରେ ଥିବା ହନୁମାନ ପ୍ରତିମୂର୍ତ୍ତି ମାନଙ୍କରେ ମଧ୍ୟ କୋଭିଡ ଗାଇଡଲାଇନ ପାଳନ କରି ପୂଜାର୍ଚ୍ଚନା କରିବାର ଦେଖିବାକୁ ମିଳିଛି। ବିଭିନ୍ନ ହନୁମାନ ମନ୍ଦିରରେ ହନୁମାନ ଚାଳିଶା ପାଠ, କୁମ୍ଭ ସ୍ଥାପନ, ମହାଦୀପ ଜଳାଇ ହୋମଯଜ୍ଞ ହୋଇ ପଣା ବଣ୍ଟନ କରାଯିବାର ଦେଖିବାକୁ ମିଳିଛି। ସହରର ବିଭିନ୍ନ ମନ୍ଦିରରେ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ସହରବାସୀ କୋଭିଡ ନିୟମକୁ ମାନି ଶୃଙ୍ଖଳାର ସହିତ ପୂଜାର୍ଚ୍ଚନା କରିବା ସହ ଜିଲ୍ଲା ପ୍ରଶାସନକୁ ସହଯୋଗ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ହନୁମାନ ମନ୍ଦିର ପୂଜାରୀ ବଳରାମ ପଣ୍ଡା। ଏଇଟା ହିନ୍ଦୁମାନଙ୍କର ନବବର୍ଷ କଲେ ପାଳନ କରାଯାଏ। ହିନ୍ଦୁମାନଙ୍କର ନବବର୍ଷକୁ ମକର ସଂକ୍ରାନ୍ତି ରୂପରେ, ଇଏ ମେଷ ସଂକ୍ରାନ୍ତି ରୂପରେ ପାଳନ କରାଯାଏ। ଏଟାକୁ ହନୁମାନ ଜୟନ୍ତୀ ବୋଲିକିରି କୁହାଯାଏ। ଏଇ ସବୁକୁ ହନୁମାନଙ୍କର ଜୟନ୍ତୀକୁ ବହୁତ ଧୁମଧାମରେ ଆମେ ଏଇଠି। ଏଇଟା ହନୁମାନ ପାରଳାଖେମୁଣ୍ଡିର ବଡ଼ ହନୁମାନ ମନ୍ଦିର, କଲେଜ ଛକ ନିକଟସ୍ଥ ବଡ଼ ହନୁମାନ ମନ୍ଦିର। ଏଠି ବଡ଼ ଧୁମଧାମରେ ପୂଜା ପୁରସ୍କାର ସବୁ ହୁଏ ସିନା, ଆଜି ସକାଳଠୁ ଷୋଡ଼ଶ ଉପଚାରରେ ପୂଜା ଚାଲିଥିଲା। ମାତ୍ର ଏ ସବୁ ଯାକ କୋଭିଡ କଟକଣା ଭିତରେ ଏକା ହଉଛି। ଏଥିରେ ଆଉ କୌଣସି ଆପତ୍ତି ଆମର ନାହିଁ।